ବୋଉ, ବୟସ କେତେ ହେଲା ତତେ?
92 ବର୍ଷ ହେଇଗଲା।
ହେଇଗଲା। ତୋର ଆଉ ବିସ୍ମରଣ ହେଇନି କିଛି?
ଏ ତ ଘୋଷା, ସବୁଦିନ ଠାକୁରଙ୍କୁ ଡାକେ, କହେ ଆଉ।
ଡେଲି ଠାକୁର ପୂଜା କରୁଛୁ ନାଇଁ? ଆଚ୍ଛା, କୃଷ୍ଣଙ୍କ ରୂପଟା କେମିତିଆ କହିଲୁ, ଶ୍ରୀକୃଷ୍ଣଙ୍କର?
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକଂ ବେଣୁଂ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ମୁକୁତାରବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ଶ୍ରୀଗୋପାଳ ଚୂଡ଼ାମଣି।
କ୍ଷମା କରିବେ ଟିକେ, ଗୋଟେ ଶବ୍ଦ ଖସିଗଲା। କରତଳେଟା କହିଗଲାନି। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିତଂ କରତଳେ ବେଣୁ କରେ କଣକଣ। ହଁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ମୋ ବୋଉ ସବୁ ପ୍ରକାର ଠାକୁରଙ୍କର ପ୍ରତି ଶ୍ଲୋକ ଆଉ ବହୁତ ଗୁଡ଼ିଏ, ଏତେ ଗୁଡ଼ିଏ ସେ ମନେ ରଖିପାରିଛି। ଆପଣମାନଙ୍କ ପାଖରେ ସେ ସବୁଦିନ ମଧ୍ୟ ସ୍ତୁତି ଆଉ ସକାଳୁ ଉଠି ତାର ସେ ଗାଇବ, ସନ୍ଧ୍ୟା ଶୁଣିବା ପାଇଁ ବହୁତ ଆନନ୍ଦ ଲାଗେ। ଆଉ ବୋଉ, କାହାର କହିବୁ? ବୋଉ, ନାରାୟଣ ବିଷ୍ଣୁଙ୍କ ରୂପଟା କେମିତିଆ ଟିକେ କହିଲୁ ଶ୍ଲୋକରେ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭବହରଂ ସର୍ବଲୋକୈକନାଥ।
ବୋଉ, ତତେ ବହୁତ ଭଲ ପାଇବା ଲୋକ ଦେଉଛନ୍ତି ଓଡ଼ିଶାରୁ, ଓଡ଼ିଶା ବାହାରୁ, ଭାରତରୁ, ଭାରତ ବାହାରୁ ମଧ୍ୟ। ତୋର ବର୍ତ୍ତମାନ ଗୁଗୁଲ ଚ୍ୟାନେଲରେ ଗୋଟେ ଗୋଟେ ଭିଡ଼ିଓ 3 ମିଲିୟନ ଭ୍ୟୁ ହେଇଯାଇଛି ଆଉ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ କମେଣ୍ଟ ଆସିଛି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ। ଆଉ ମୋର ଆଧ୍ୟାତ୍ମିକ ୟୁକେସ୍ରେ ମଧ୍ୟ ତୁ ଚ୍ୟାନେଲରେ ଯେଉଁ ସବୁ ଶ୍ଲୋକ ପଢ଼ିଛୁ, ତା ଭିତରେ ମଧ୍ୟ ଆମର ସଂକ୍ଷିପ୍ତ ଭାବରେ ଯେତିକି ଭ୍ୟୁ ହେବା କଥା ଚାଲିଛି ଚ୍ୟାନେଲରେ ପ୍ଲାଟଫର୍ମ ଅନୁସାରେ। ଆଉ ଲୋକମାନଙ୍କ ଏ ଭଲ ପାଇବା ତୋ ପ୍ରତି ଅଛି। ତୁ କ'ଣ ଲୋକମାନଙ୍କୁ କହିବୁ? ଜ୍ଞାନୀମାନଙ୍କୁ, ସମସ୍ତେ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ?
ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କୁ କଲ୍ୟାଣ କରିବା କଥା କହି କ'ଣ ଆଉ, ସମସ୍ତେ ଏମିତି ଦେଖୁଥାନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କର ସର୍ବ ମଙ୍ଗଳ ହେଉ, ଏତିକି କହିବି, ଆଉ କ'ଣ କହିବି?
ବହୁ କମେଡ଼ିରେ ଦେଖିଛନ୍ତି ଲୋକମାନେ, ମୋ ବୋହୂ ସହିତ, ନାତୁଣୀ ବୋହୂ ସାଙ୍ଗରେ ଯେଉଁ ସେ କମେଡ଼ି କରିଛି, ତ ବହୁ ଲୋକ ମଧ୍ୟ ଦେଖିଛନ୍ତି। ଇଏ ଆଧ୍ୟାତ୍ମିକରେ ମଧ୍ୟ ସବୁ ଶ୍ଲୋକ ସାହିତ୍ୟ ଆଉ ତା ସହିତ ଅବସର ସମୟ ପାଗଳା ଆଖଡ଼ା ଭଳିଆ ଆମେ କହୁଛୁ। ବୋଉ, ନାରାୟଣ ବିଷ୍ଣୁଙ୍କ ରୂପଟା କେମିତିଆ ଟିକେ କହିଲୁ ଶ୍ଲୋକରେ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ, ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ, ବନ୍ଦେ ବିଷ୍ଣୁଂ ଭବଭବହରଂ ସର୍ବଲୋକୈକନାଥ।
ବୋଉ, ବୟସ କେତେ ହେଲା ତତେ?
92 ବର୍ଷ ହେଇଗଲା।
ହେଇଗଲା। ତୋର ଆଉ ବିସ୍ମରଣ ହେଇନି କିଛି?
ଏ ତ ଘୋଷା, ସବୁଦିନ ଠାକୁରଙ୍କୁ ଡାକେ, କହେ ଆଉ।
ଡେଲି ଠାକୁର ପୂଜା କରୁଛୁ ନାଇଁ? ଆଚ୍ଛା, କୃଷ୍ଣଙ୍କ ରୂପଟା କେମିତିଆ କହିଲୁ, ଶ୍ରୀକୃଷ୍ଣଙ୍କର?
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ଗଜମୌକ୍ତିକଂ ବେଣୁଂ କରେ କଙ୍କଣଂ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ, କଣ୍ଠେ ମୁକୁତାରବଳୀ, ଗୋପସ୍ତ୍ରୀ ପରିବେଷ୍ଟିତଂ ଶ୍ରୀଗୋପାଳ ଚୂଡ଼ାମଣି।
କ୍ଷମା କରିବେ ଟିକେ, ଗୋଟେ ଶବ୍ଦ ଖସିଗଲା। କରତଳେଟା କହିଗଲାନି। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତିତଂ କରତଳେ ବେଣୁ କରେ କଣକଣ। ହଁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି? ମୋ ବୋଉ ସବୁ ପ୍ରକାର ଠାକୁରଙ୍କର ପ୍ରତି ଶ୍ଲୋକ ଆଉ ବହୁତ ଗୁଡ଼ିଏ, ଏତେ ଗୁଡ଼ିଏ ସେ ମନେ ରଖିପାରିଛି। ଆପଣମାନଙ୍କ ପାଖରେ ସେ ସବୁଦିନ ମଧ୍ୟ ସ୍ତୁତି ଆଉ ସକାଳୁ ଉଠି ତାର ସେ ଗାଇବ, ସନ୍ଧ୍ୟା ଶୁଣିବା ପାଇଁ ବହୁତ ଆନନ୍ଦ ଲାଗେ।
ଆଉ ସବୁ କୃଷ୍ଣଙ୍କର ଗୀତ, ରାଧାଙ୍କର ଗୀତ, ଏଇଗୁଡ଼ାକ ସବୁ ଶିଖିଛି, କହେ।
ଅବସର ସମୟ ପାଗଳା ଆଖଡ଼ା ଭଳିଆ ଆମେ କହୁଛୁ। କେମିତି ଲାଗିଲା ଆପଣମାନେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ।
ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ, ଆଉ ଚେଷ୍ଟା କରୁଛୁ ଆଉ।